ସାଧାରଣ ଗ୍ରାହକ ପରି ଆସିଲେ। ଜଣେ ଗୋଡହାତ ଧରୁଥିଲା, ଆଉ ଜଣେ ଆଖିରେ ଲଙ୍କାଗୁଣ୍ଡ ଢାଳୁଥିଲା। ଏତେ ଉଦ୍ୟମ ପରେ ବି ଫେଲ୍ ମାରିଗଲେ ଚୋର। କ୍ୟାଶ୍ ଡ୍ରରୁ ଟଙ୍କା ଲୁଟ୍ କରିନପାରି ଫେରାର ମାରିଛନ୍ତି ତିନି ଦୁର୍ବୃତ୍ତ। ଏମିତି ଏକ ଘଟଣା ସିସିଟିଭିରେ କଏଦ ହେବା ସହ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶ ବୁଲନ୍ଦସହର ଖୁର୍ଜାନଗର ସୁଭାଷ ମାର୍ଗରେ ଥିବା ଗୋଟିଏ ଗ୍ରାହକ ସେବା କେନ୍ଦ୍ରକୁ ତିନି ଜଣ ଯୁବକ ଆସିଥିଲେ। ଜଣେ ଭିତରକୁ ଯାଇ ସେବାକେନ୍ଦ୍ରର ପରିଚାଳକଙ୍କ ସହ କଥା ହେଉଥିବା ବେଳେ ଆଉ ଦୁଇ ଜଣ ବାହାରେ ଥିଲେ। ତେବେ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ଜଣକ ବୁଲି ପଡ଼ି କାମ କରୁଥିବା ବେଳେ ଭିତରେ ଥିବା ଯୁବକ ଜଣକ ତାଙ୍କୁ କାବୁ କରିନେଇଥିଲେ। ଆଉ ବାହାରେ ଥିବା ଯୁବକ ଦୁହେଁ ଭିତରକୁ ପଶି ଆସି ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଠିକ୍ ସେହି ସମୟରେ ଆଉ ଜଣେ ମହିଳା ପଳାଇ ଆସିବାରୁ ତିନି ଜଣ ଯାକ ଛୁ ମାରିଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଯାଞ୍ଚ କରୁଛି। Bureau report, Odisha Reporter.